Welcome to Pranab Classes. ପିଲାମାନେ, ଇଏ ଏକ୍ସରସାଇଜ୍ 8.1ର 3 ନମ୍ବର କ୍ୱେଶ୍ଚନ୍। ସେ କ'ଣ କହୁଛି? ଏଡ୍ the following, ଏଇ ଟର୍ମ ଗୁଡ଼ାକୁ, ଏଇ ଏକ୍ସପ୍ରେସନ୍ ଗୁଡ଼ାକୁ ଏଡ୍ କରିବା। ଦେଖ, ତାହେଲେ ଏଠି କେତୋଟି ଦେଇଛି ଏକ୍ସପ୍ରେସନ୍? ଗୋଟେ, ଦୁଇଟା, ତିନିଟା। ତିନିଟାକୁ ଆମେ ଏଡ୍ କରିବା। ତାହେଲେ କ'ଣ କରାଯିବ ଦେଖ, ସଲ୍ୟୁସନ୍ରେ AB minus BC ଅଛି, ରହିଲା, କମା ଯେଠି ଦେଇଛି ଏଡ୍ ପ୍ଲସ୍ କଲ, BC minus CA ରହିଲା, କମା ଅଛି, ପ୍ଲସ୍ କଲ, ତାପରେ CA minus AB ହେଲା। ତାପରେ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରାଯାଏ? ଏଡ୍ କରିସାରିଲା ପରେ କ'ଣ କରିବା? ଲାଇକ୍ ଟର୍ମକୁ ଗୋଟେ ପାଖକୁ ଆଣିବା। ଏ ବି, ଏ ବିର ଲାଇକ୍ ଟର୍ମ ଦେଖ କେଠି ଅଛି। A B, A B, A B, A B, ଏଠି ଲାଷ୍ଟରେ ଏ ବି ଅଛି। ତାହେଲେ A B minus A B ଆସିଲା। ଓକେ, ଦେନ୍ ବି ସି ପଳେଇ ଆସ। ଏଠି ମାଇନସ୍ ବି ସି ଅଛି, ବି ସି ଆଉ କେଉଁଠି ଅଛି? ଏଠି ପ୍ଲସ୍ ବି ସି ଅଛି। ଓକେ, ଡନ୍। ଦେନ୍ ପଳେଇ ଆସ ମାଇନସ୍ ସି ଏ, ୟାର ଲାଇକ୍ ଟର୍ମ କିଏ? ପ୍ଲସ୍ ସି ଏ। ତାହେଲେ ତ ଇଏ ଜିରୋ ହେଇଯାଉଛି। ଏ ବିରୁ ଏ ବି ଗଲେ zero, minus B C plus B C B କେତେ ଆସୁଛି? ଜିରୋ। ମାଇନସ୍ ସି ଏ ଜିରୋ। ତାହେଲେ ୟାର ଆନ୍ସର୍ ଆସିବ ଜିରୋ। ତାହେଲେ ତିନିଟାକୁ ଏଡ୍ କଲା ପରେ ଏଡ଼ିସନ୍ରେ କେତେ ଆସୁଛି? ଜିରୋ ଆନ୍ସର୍ ଆସୁଛି। ପିଲାମାନେ, 2I question ଦେଖ। 2Iରେ କ'ଣ କହୁଛି? ତିନିଟାକୁ ଏଡ୍ କରିବା। ତାହେଲେ A minus B plus A B comma B minus C plus B C, ତାପରେ C minus A plus A C। ଦେଖ, ତିନିଟା ଟର୍ମକୁ ଆମେ କେମିତି, ତିନିଟା ଏକ୍ସପ୍ରେସନ୍ ରହିଛି, ତାକୁ କେମିତି ଏଡ଼ିସନ୍ କରିବା। ତାହେଲେ ଫାର୍ଷ୍ଟ କ'ଣ କରିବା? ଆଗେ ଲେଖିଦେବା A minus B plus A B, ଇଏ ଗୋଟେ ରହିଲା, ତା ସାଙ୍ଗରେ ଆଡ଼୍ କରିବା B minus C plus B C। Okay, then add କରିବା C minus A plus A C। ଦେଖ, ଯାହା ଦେଇଥିଲା ଖାଲି ଆଡ଼୍, ଖାଲି ଏଡ଼ିସନ୍ ଚିହ୍ନ ଦେଇଛି। ତାପରେ କ'ଣ କରିବି ନା ଲାଇକ୍ ଟର୍ମକୁ ଗୋଟେ ପାଖକୁ ଆଣିବା, ହେଲା। ତାହେଲେ ଏ ଅଛି, ବ୍ରାକେଟ୍ ଖୋଲିଦିଅ ନହେଲେ first A minus B plus A B, ତାପରେ B minus C plus B C, ଏଠି C minus A plus A C ରହିଲା। ଓକେ, ଦେଖ, ଏ ହେଉଛି, ଏର ଲାଇକ୍ ଟର୍ମ କିଏ? ଏ ଭେରିଏବଲ୍ ଏର ଲାଇକ୍ ଟର୍ମ କିଏ ଆସିବ? ଓନ୍ଲି ଏ ଅଛି, ମାଇନସ୍ ଏ। ସେଭଳିଆ ମାଇନସ୍ ବି ଆଉ କିଏ ଅଛି? ପ୍ଲସ୍ ବି ହେଲା। ସି ଦେଖିଦିଅ, ତାପରେ ଏ ଦେଖିଲେ, ବି ଦେଖିଲେ, ସି ଆସ। ସି ଦେଖ, ଏଠି ମାଇନସ୍ ସି, ଏଠି plus C। Okay, A B C ସରିଗଲା। ତାପରେ ଏ ବି ପାଖକୁ ପଳେଇ ଆସ। A B plus A B ଅଛି, ଆଉ ଏ ବି ଅଛି କି ନାଇଁ? ଏ ବି ଆଉ ନାହିଁ। ତାପରେ ଦେଖ, B C plus B C ଅଛି, ବି ସି ଅଛି କି ନାହିଁ? ଛାଡ଼। ତାପରେ ରହିଲା କ'ଣ? ଏ ଆଉ ସି, ଏଇଟା ଏସ୍ ସି। ତାହେଲେ ଦେଖ, ଫାର୍ଷ୍ଟରେ ତାହେଲେ ଏ ରୁ ଏ କ୍ୟାନସେଲ୍ ହେଇଗଲା, ଜିରୋ ହେଇଛି। ମାଇନସ୍ ବି ପ୍ଲସ୍ ବି, ଏ ବି zero, C C minus C plus C A B zero, just ରହିଲା A B plus B C plus A C ହେଲା। ତାହେଲେ ଆମର ଆନ୍ସର୍ କେତେ ଆସୁଛି? A B plus B C plus A C, ଏଇଟା ହିଁ ଆନ୍ସର୍। ଓକେ ପିଲାମାନେ, 3I question ଦେଖ। ଦୁଇଟା ଏକ୍ସପ୍ରେସନ୍ ଦେଇଛି ଆଉ ଦୁଇଟାକୁ ଆଡ଼୍ କରିବା, ହେଲା। ତାହେଲେ ଗୋଟେ ଦେଇଛି କ'ଣ? ଟ୍ରାଇନୋମିଆଲ୍, ତା ସାଙ୍ଗରେ ଆଡ଼୍ କରିବା ଟ୍ରାଇନୋମିଆଲଟା। ତାହେଲେ କ'ଣ କରିବା ଦେଖ, ସଲ୍ୟୁସନ୍ରେ 2 p square q square minus 3 p q plus 4 ଥିଲା, ଏଠି ଜଷ୍ଟ ଖାଲି କମା ଜାଗାରେ ପ୍ଲସ୍ ଦେଲି, ହେଲା। ତା ସାଙ୍ଗରେ ଆଡ଼୍ କଲି 5 plus 7 p q minus 3 p square q square ହେଲା। ତାହେଲେ ଫାର୍ଷ୍ଟ କ'ଣ କରିବା? ଲାଇକ୍ ଟର୍ମକୁ ଗୋଟେ ପାଖକୁ ଆଣିବା। ତାହେଲେ p square q square variable ବାଲା ଦେଖ କ'ଣ ଅଛି? ଇଏ ଅଛି। ତାହେଲେ ଲେଖିଦେବା 2 p square q square ଆଉ କ'ଣ? Minus 3 p square q square ହେଲା। ତାହେଲେ ଇଏ ଗଲା। ତାପରେ ଦେଖ, ପି କ୍ୟୁ ବାଲା ଟର୍ମ, ପି କ୍ୟୁ, ଇଏ ପି କ୍ୟୁ, ତାହେଲେ minus 3 p q plus 5 p q ସରିଲା। ତାହେଲେ ଓନ୍ଲି କନଷ୍ଟାଣ୍ଟ ବାଲା ଦେଖ, ଫୋର୍ ଆଉ ଫାଇଭ୍, ତାହେଲେ ଫୋର୍ ପ୍ଲସ୍ ଫାଇଭ୍ ହେଲା। ତାହେଲେ ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ତାହେଲେ ତିନିଟା ଲାଇକ୍ ଟର୍ମ ପାଇଲେ। ତାହେଲେ ଦେଖ, ଏଠି କ'ଣ? 2 p square q square minus ହେବ 3 p square q square। ତାହେଲେ ଦେଖ, ମାଇନସ୍ ହେଉଛି ବଡ଼ଟି, ତାହେଲେ ମାଇନସ୍ରେ ରହିବ ଆନ୍ସର୍। ତାହେଲେ ଦେଖ, ଦୁଇଟା ପି ସ୍କୋୟାର କ୍ୟୁ ସ୍କୋୟାରରୁ ତିନିଟା ପଳେଇଲେ, ତାହେଲେ ଗୋଟେ ରହୁଛି p square minus p square q square ହେଲା। ଏଠି ସେମିତି ଦେଖ, minus 3 p q plus 5 p q। ତାହେଲେ ଦେଖ କ'ଣ ଅଛି? ମାଇନସ୍ଟା କମ୍ ଅଛି, ପ୍ଲସ୍ଟା ବେଶୀ ଅଛି, ଫାଇଭ୍ ଅଛି, ତାହେଲେ ପ୍ଲସ୍ରେ ଆନ୍ସର୍ ଆସିବ, ହେଲା। ତାହେଲେ ଫାଇଭ୍ରୁ ଥ୍ରୀ ଗଲେ two, 2 p q। Okay, then ଏଠି ଫୋର୍ ପ୍ଲସ୍ ଫାଇଭ୍ କେତେ ହେଉଛି? ଫୋର୍ ପ୍ଲସ୍ ଫାଇଭ୍ ହେଉଛି ନାଇନ୍ ହେଲା। ଏତିକି ହେଉଛି ଆନ୍ସର୍। ତାପରେ ପଳେଇ ଆସ IV question. ଆଇଭିରେ କ'ଣ କହୁଛି? ହେଲା, ଆଇଭି ଦେଖ, ଆଇଭିରେ କ'ଣ କହୁଛି? ଏଠି ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା ହେଲା। ତାହେଲେ ଚାରିଟା ଏକ୍ସପ୍ରେସନ୍ ଦେଇଛି, ଗୋଟେ ତିନିଟା ଦେଇଛି ବାଇନୋମିଆଲ, ଗୋଟେ ଦେଇଛି ଟ୍ରାଇନୋମିଆଲ। ତିନିଟାକୁ ଏଡ୍ କରିବା। ଦେଖ କ'ଣ କରାଯିବ। ତାହେଲେ ଆଗେ ସବୁଗୁଡ଼ା ଲେଖିଦେଉଛି। L square plus m square plus m square plus n square plus n square plus L square, ଉପରେ ତିନିଟା ଲେଖିଦେଲି। ତାପରେ ତଳଟା 2 L M plus 2 m n Plus 2NL ହେଲା। ବୁଝିପାରିଲ? ସବୁଗୁଡ଼ାକୁ ଖାଲି ଏଡ଼ିସନ୍ ଚିହ୍ନ ଦେଇଛି, ଆଉ କିଛି କରିନି। ତାପରେ ଲାଇକ୍ ଟର୍ମକୁ ଆଗେ ଫାଷ୍ଟ ଆଣିବି ପାଖକୁ। ଏଲ୍ ସ୍କୋୟାର, ୟାର ଲାଇକ୍ ଟର୍ମ କିଏ ଅଛି? ଏଠି ଗୋଟେ ଏଲ୍ ସ୍କୋୟାର ଅଛି ଦେଖ, ଆଉ କ'ଣ ଅଛି? ନାହିଁ। ସେମିତି ଏମ୍ର ଦେଖ, ଏମ୍ ସ୍କୋୟାର, ଏଠି ଗୋଟେ ଏମ୍ ସ୍କୋୟାର ଅଛି, ଆଉ ଅଛି କି? ନାହିଁ। ସେମିତି ଏନ୍ ସ୍କୋୟାର ବି ଦୁଇଟା ଅଛି, ଇଏ, ତାହେଲେ N square plus N square ହେଲା। ଆଉ କ'ଣ ଦେଖ, L M, L M variable ଆଉ କେଠି ଅଛି? ନାହିଁ। ତାହେଲେ ଛାଡ଼ିଦିଅ, 2LM ଲେଖ, 2MN ବି ରହିଲା ନାହିଁ, ଆଉ ଏଠି 2NL ରହିଲା। ଓକେ, ତାହେଲେ ଏଲ୍ ସ୍କୋୟାର କେତେଟା ଅଛି? ଦୁଇଟା, ତାହେଲେ 2 ଏଲ୍ ସ୍କୋୟାର ଲେଖିଲି। ଏମ୍ ସ୍କୋୟାର ବି ଦୁଇଟା ଅଛି, 2 ଏମ୍ ସ୍କୋୟାର ଲେଖିଲି, ହେଲା। ଏନ୍ ସ୍କୋୟାର ବି ଦୁଇଟା ଅଛି, 2 ଏନ୍ ସ୍କୋୟାର ଲେଖା ହେଲା। ଇଏ ରହିଲା 2LM plus 2MN plus 2NL। ଏତିକି ଜଷ୍ଟ ଆନ୍ସର୍ ହେବ, ବୁଝିପାରିଲ? ହେଲା, ନେକ୍ସଟ ଭିଡ଼ିଓରେ 4 ନମ୍ବର କ୍ୱେଶ୍ଚନ୍ କରିବା। Okay, thank you.